ଚିଙ୍ଗୁଡ଼ି ବି ଅଛନ୍ତି ଆରେ ନାଇଁ? ଏଇଟା ପକାଯିବ ରେ, କିଏ ମାରବାର ଲାଗିଛନ୍ତି? ପଳେଇଗଲା। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ ମାନେ। ଆଜିର ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ପୁରା କୁହୁଡ଼ି ହେଇଛି କେତେ, ଦେଖୁଛନ୍ତି ନା? ମାନେ ସାଂଘାତିକ କୁହୁଡ଼ି ଆଜି, ମାନେ ପ୍ରବଳ। ମାନେ ଏ ବର୍ଷ ଶୀତରେ ବୋଧେ ଏତେ କୁହୁଡ଼ି ଏପଟେ, ମାନେ ଆଜି ଫାର୍ଷ୍ଟ ଟାଇମ୍ ହେଇଛି ଏତେ କୁହୁଡ଼ି। ମୁଁ ଆଜି ପୁରା ମର୍ଣ୍ଣିଂରେ ଉଠି ପଡ଼ିଛି। ମର୍ଣ୍ଣିଂରେ ଉଠି ଆକ୍ଚୁଆଲି ଟିକେ କାମରେ ଯାଉଛି, ଜଣେ ଫୋନ୍ କଲେ। ଆଉ ମାନେ 6ଟା ହେଇନାହିଁ, 5ଟା 45 ହେଇଛି। ବହୁତ କୁହୁଡ଼ି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କୁହୁଡ଼ି ପୁରା ହେଇଛି, ମାନେ ପୁରା ପ୍ରବଳ କୁହୁଡ଼ି। ପାଣି ପଡ଼ିଲା, ବର୍ଷା ଯେମିତିଆ ପଡ଼ୁଛି ନା, ସେମିତି ବର୍ଷା ହେଲା ଭଳିଆ ପାଣି ପଡ଼ୁଛି। ଯେଉଁ କାମ ଆସିଲି, ସକାଳୁ ସକାଳୁ ଉଠି ଯିବାକୁ ପଡ଼ିଲା। ଓଃ, ନିଦ ଭାଙ୍ଗିଗଲା। କୁହୁଡ଼ି କିନ୍ତୁ ହେଇଛି ପୁରା ଜବରଦସ୍ତ କୁହୁଡ଼ି, ମାନେ ସାଂଘାତିକ। Christmas to all, Merry Christmas. ଗୋଟେ ବଢ଼ିଆ ଜାଗା ଯାଉଛି ସକାଳୁ ସକାଳୁ ଉଠିକି। ସକାଳୁ ତ ଗୋଟେ ଜାଗା ଯାଇଥିଲି, ଆଇଲି, ଲେଟ୍ ହେଇଗଲା, ପୁରା ଆର୍ଲିରେ ଉଠି ଯାଇଥିଲି। ଏବେ ଆଉ ଗୋଟେ ଜାଗା ଯାଉଛେ, ଆମ ରିଣ୍ଟୁ ଭାଇ ମୁଁ ଯାଉଛେ, ଦେଖିବା ଗୋଟେ ବଢ଼ିଆ ଜିନିଷ। ୱେଟ୍ କରନ୍ତୁ, ଦେଖିବେ। ହୁଡ଼ି ଶଳା। ଶୁଖୁଆ। ଚିଙ୍ଗୁଡ଼ି ଗଗୁଆ। ଏଇଗୁଡ଼ା ତ ମାର୍କେଟରେ 100 ଟଙ୍କା। ଏଇଟା ପକା ହେଇଛି ଆଉ ଲୁଣ ଗୋଳା ହେଇନଥିବ ତା ଦେହରେ। କୁହୁଡ଼ି ମାନେ ସକାଳୁ ସକାଳୁ ଆମେ କେଇଠି ପଳେଇ ଆସିଛୁ, ସକାଳୁ ସକାଳୁ ପଳେଇ ଆସିଛୁ। ଆକ୍ଚୁଆଲି ସମୁଦ୍ରରୁ ମାଛ ଧରିକି ଅଣାଯିବ। ଏପଟେ ଦେଖନ୍ତୁ ଜୁଆଳିଆ ସମୁଦ୍ର, ଯେଉଁ ମାନେ କହନ୍ତି ମ୍ୟାନଗ୍ରୋଭ ଫରେଷ୍ଟ। ତ ସେଠି ପଳେଇ ଆସିଛୁ। ମାଛ ଆସିବ ଡଙ୍ଗାରେ, ମାଛ ଦେଖିକି ନିଆଯିବ। ମୁଁ ତ ମାଛ ନେବିନି, ଆମ ରିଣ୍ଟୁ ଭାଇ ମାଛ ନେବେ, ମୁଁ ଦେଖିବା ପାଇଁ ଆସିଛି। ବହୁତ ଲୋକ ଆସି ଛିଡ଼ା ହେଇଛନ୍ତି, ଦେଖନ୍ତୁ ଗ୍ୟାଦରିଂ ହେଇଛନ୍ତି ପୁରା। ଲୋକ ଦେଖନ୍ତୁ ପୁରା ଗ୍ୟାଦରିଂ ଫୁଲ୍ ହେଇଛନ୍ତି ମାଛ ନେବା ପାଇଁ ପୁରା। ମାଛ ନେବା ମୁଁ ଦେଖିବି ମାଛ। ବହୁତ ସମୟ ଆସି ଛିଡ଼ା ହେଲୁଣି, ଅଧଘଣ୍ଟା ହେଇଗଲାଣି। ଆକ୍ଚୁଆଲି ପାଣି ଆସିନି, ଜୁଆର ପାଣି ଆସିନି, ତ ଡଙ୍ଗା ଆସିପାରୁନାହିଁ। 15-20 ମିନିଟ୍ ବେଶୀ ଅଧଘଣ୍ଟା ହେଲାଣି। ସେ ବହୁତ କୁହୁଡ଼ି ହେଇଥିଲା, ଏବେ ଖରା ବହୁତ ଜୋର ହେଲାଣି, କୁହୁଡ଼ି କମିଗଲାଣି। ଦେଖିବା ଡଙ୍ଗା ଆସୁ, ମାଛ କେମିତି କ'ଣ ଆଣୁଛନ୍ତି ନେବା ଦେଖିକି। ଡଙ୍ଗା ଆସିକି ପହଞ୍ଚିବ, ଆମେ ଅପେକ୍ଷା କରୁଛୁ। ଅଧଘଣ୍ଟା ପାଖାପାଖି ହେଲାଣି, ଆପ୍ରୋକ୍ସିମେଟଲି ଅଧଘଣ୍ଟା ହେଇଯିବ। ବହୁତ କୁହୁଡ଼ି ଥିଲା, ଆସିକି ବସିବ, ଡଙ୍ଗା ଆସିପାରୁନି ସମୁଦ୍ରରୁ। ଆକ୍ଚୁଆଲି କ'ଣ ହେଇଛି ନା, ଆମର ଯେଉଁ ଜୁଆର ଆସିବା କଥା, ଜୁଆର ଏଯାଏଁ ଠିକ୍ସେ ଆସିନି, ତ ପାଣି କମ୍ ଅଛି ନଈରେ, ତ ଡଙ୍ଗା ଆସିପାରୁନି। 7:45, 7:30 ବେଳେ ପାଖାପାଖି ଆସିଥିଲୁ ଆମେ। ବହୁତ ଜୋର କୁହୁଡ଼ି ହେଇଥିଲା। ସକାଳୁ ଥରେ ଆସିବାକୁ ପଡ଼ିଲା 5:30 ବେଳେ। 5:30 ବେଳେ ତ ଦରକାର ଥିଲା ନିହାତି, ଆସିବାକୁ ପଡ଼ିଲା। ତାପରେ ଏଥିରେ କୁହୁଡ଼ି ମାନେ ଏବେ ମାଛ ଦେଖିମି ବୋଲି ଆସିଲି ରିଣ୍ଟୁ ଭାଇଙ୍କ ସହିତ, ଦେଖିଲା ବେଳକୁ ଡଙ୍ଗା ଏଯାଏଁ ଆସିନି। 8:30 ହେଇଗଲାଣି। ଏବେ କୁହୁଡ଼ି ନାହିଁ, ବହୁତ ଜୋର ଖରା ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ପୁରା, ଦେଖନ୍ତୁ ଏବେ ମାନେ ବଢ଼ିଆ ଲାଇଟ୍ ଆସିଗଲାଣି, ମାନେ ସୂର୍ଯ୍ୟ ଦେଖନ୍ତୁ ପୁରା ଜଙ୍ଗଲ କେତେ ଦୂର ଦେଖାହେଉଛି ପୁରା ଜଙ୍ଗଲ। ଏଇଠୁ ପୁରା ପ୍ରାୟ 2-3 କିଲୋମିଟର ହେଉଛି ଜଙ୍ଗଲ, ତାପରେ ହେଉଛି ସମୁଦ୍ର। ଜଙ୍ଗଲ ମାନେ ହେଉଛି ମ୍ୟାନଗ୍ରୋଭ ଫରେଷ୍ଟ, ବନି ଗଛ କହୁଛନ୍ତି। ଆଉ ଦେଖନ୍ତୁ ଛୋଟ ଛୋଟ ସବୁ ଗଛ ହେଇଛି, କେତେ ପୁରା ନାଲି କଲର୍ ଗଛ, କେତେ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ, ବଢ଼ିଆ ଲାଗିବ ଦେଖନ୍ତୁ। ଦେଖନ୍ତୁ ସମୁଦ୍ର, ଆପଣ ଯେତେ ଦୂରକୁ ଦେଖିପାରୁଛନ୍ତି ସିଏ ହେଉଛି ହେଲା ଜଙ୍ଗଲ। ଆଉ ଏଇ ଯେଉଁ ଗଛଟା ଦେଖାହେଉଛି, ଯେ ଗଛଟା ଦେଖାଯାଉଛି ନାଲି କଲର୍ ଗଛ, ଏଗୁଡ଼ା ଛୋଟ ଛୋଟ ଗଛଗୁଡ଼ା କ'ଣ ହେଇଛି ମୁଁ ଜାଣିନି। ଆଉ କିନ୍ତୁ ଉପରୁ ଦେଖାଯାଉଛି, ସେପଟୁ ଦେଖାଯାଉଛି ଜଙ୍ଗଲ ପୁରା। ଯେତେ ଦୂର ଆପଣ ଦେଖିପାରିବେ ସେ ହେଉଛି ଜଙ୍ଗଲ, ବନି ଗଛ ସବୁ। ଏଇ ଯେ ନାଳଟା ଯାଇଛି, ଏ ସମୁଦ୍ରକୁ ଯାଇଛି, ମାନେ ପାଣି ଏଟା ଫୁଲ୍ ହେଇଗଲାଣି। ମୁଁ ଆଜି ଆସିଥିଲି ମର୍ଣ୍ଣିଂରେ, ଆମେ ଆସିଥିଲୁ 7:30 ବେଳେ, ପାଣି ନଥିଲା, ଟିକେ ଟିକେ ଥିଲା, ମାଟି ଦେଖାଯାଉଥିଲା। ଏବେ ଜୁଆର ପାଣି ଆସିକି ନାଳ ଫୁଲ୍ ହେଇଗଲାଣି ପାଣି। ଆଉ ତ ଡଙ୍ଗା ଏଇପଟେ ଆସିବ ମାଛ ନେଇକି, ମାଛ ଧରିବା, ମାଛ ଧରିବା କ'ଣ, ମାଛ ଦେଖିକି ଯିବା। ଏଇଟା ହେଉଛି ବନ୍ଧଟା, ଲୁଣା ବନ୍ଧ। ସମୁଦ୍ର ଆଉ ଏପଟକୁ ପାଣି ଯେମିତିଆ ନ ଯିବ ବାତ୍ୟା ଟାଇମ୍ରେ, ଏଇଟା ବନ୍ଧ। ଏ ବନ୍ଧ ଯାଇକି ଧାମରାରେ ଲାଗିଛି। ଏପଟୁ ଧାମରା ଆପ୍ରୋକ୍ସିମେଟଲି 20 କିଲୋମିଟର ହେଇଯିବ। ଏପଟେ ଦେଖନ୍ତୁ ପୁରା ଚିଙ୍ଗୁଡ଼ି ଚାଷ ହେଇଛି, ଦେଖନ୍ତୁ ଚିଙ୍ଗୁଡ଼ି ଘେରି ସବୁ ପାଣି ଦେଖାଯାଉଛି, ଏଇଟା ସବୁ ଚିଙ୍ଗୁଡ଼ି ଚାଷ ହେଇଛି। ଆଜି ବଡ଼ ଦିନ ପୁରା ଖ୍ରୀଷ୍ଟମାସରେ ବଡ଼ ଦିନରେ ପୁରା ମାନେ ଆଜି ପିକନିକ୍ ପାର୍ଟ, ମାନେ ପିକନିକ୍ ଏନଭାୟରମେଣ୍ଟ କରିଛି ପୁରା। ହାଲକା ଖରା ହେଇଛି ଏବେ, ବର୍ଷା ପାଗ ନାହିଁ। ଆଉ ମର୍ଣ୍ଣିଂରେ ପୁରା କୁହୁଡ଼ି ଥିଲା। ଯେଉଁମାନେ ଆଜି ପିକନିକ୍, ସଣ୍ଡେ ବି ଅଛି, ଯେଉଁମାନେ ଆଜି ପିକନିକ୍ ଯାଇଥିବା ସକାଳୁ ମର୍ଣ୍ଣିଂରେ କୁହୁଡ଼ିରେ ବାହାରିକି ଯାଇଥିବେ, ଫିଷ୍ଟ ଫିଷ୍ଟ କରି ଖାଇକି ଆସିବେ, ମଜା ହେବ ଆଜି ଯେଉଁମାନେ ଯାଇଥିବେ। ବାକି ଆମେ ତ ଯାଇନୁ, ଘରେ ଆଜି ଫିଷ୍ଟ କରିବୁ। ଘରେ ଫିଷ୍ଟ ମାନେ ଆଜି ହେବ ଭେଜ୍ ଫିଷ୍ଟ ହେବ। ଏ ୱିକ୍ରେ ଆମେ ବହୁତ ନନଭେଜ୍ ଖାଇଲେଣି ବହୁତ, ତ ଆମେ ଭାବିଛି ପୁରା ନ୍ୟୁ ଇୟର୍ ଯାଏଁ ପୁରା ଭେଜ୍, ଓନ୍ଲି ଭେଜ୍ ହେବ। ଏଇ ଯେଉଁ ଗଛ ସବୁ ଦେଖାହେଉଛି, ଏଇ ଗଛ ପୁରା ଭର୍ତ୍ତି, ଯେଟା ଏଟା ସବୁଜ ଦେଖାହେଉଛି, ଟିକେ ଆଗକୁ ଯେଉଁଗୁଡ଼ା ହେଇଛି ପାଣି ପାଖାପାଖି ନାଲି କଲର୍ ହେଇଛି।
ମାନେ ଗୋଟେ ରଖିଦେଇଥାନ୍ତା, ଧର କୁଆଡ଼େ ଗୋଟେ ଗଲୁ।
ମାରିଦେଲେ ପୁରା ସେ ବନି ଇଏ ଦେଖାଯିବ।
ଗୋଟେ ମାରିଦେଲେ। ଗୋଟେ ସେଟା ପଇସା ନେବ।
ମେସିନ୍ ନେଇନି।
ସେ ଆଉଛନ୍ତି ମାନେ କହି ମାନେ 9ଟା ଧାରେ ନା ମୋଟାମୋଟି ଫାଇନାଲ।
ତାହେଲେ ସେଠି ଠିଆ କରେଇକି କାଢ଼ିକି।
ସରକାରୀ କଥା।
ଗୁଣାଦାନି ଗୁଣାଦା ବୋଧେ ଦେଖାଉ ସେ।
ଚାରି ଜଣ ଅଛନ୍ତି ନାଇଁ?
ଚାରି ଜଣ ଯିବେ ଗୁଣାଦା।
ଡଙ୍ଗା ଆସିକି ପହଞ୍ଚିଗଲା। ଡଙ୍ଗାର ମାଛ ଦେଖନ୍ତୁ, ପୁରା ଲୋଡ଼ି ହେଇଛି। ପାଖକୁ ଆସୁନାହାନ୍ତି, ସେଠି କାହିଁ ଛିଡ଼ା ହେଇଛନ୍ତି କେଜାଣି। ପଛପଟ ଲୋକ ଦେଖନ୍ତୁ, କଙ୍କଡ଼ା ଧରିକି ଆସୁଛନ୍ତି। ଜୁମ୍ କରି ଦେଖୁଛି, ଦେଖନ୍ତୁ। ଏଠି ଡଙ୍ଗା ଛିଡ଼ା ହେଇଛି, ଡଙ୍ଗାରେ ମାଛ ସବୁ ଧୋଉଛନ୍ତି, ଆକ୍ଚୁଆଲି କାଦୁଅ ହେଇଥିବ ବୋଲି। ଆଉ ପଛପଟରେ କଙ୍କଡ଼ା ଧରିକି ଆସୁଛନ୍ତି। ଏପଟରେ ଏତିକି ଲୋକ ଅଛି, ଅପେକ୍ଷା କରିଛନ୍ତି ତାଙ୍କର ମାଛ ନେବେ ବୋଲି। ଆଉ ଆରେ, ସେମାନେ ଆସୁନାହାନ୍ତି। ଡଙ୍ଗାଟା ପାଖରେ ଛିଡ଼ା କରି ଛିଡ଼ା ହେଇଛନ୍ତି। ମୁଁ ଯିବି ବୋଧେ, ଭୋକ କଲାଣି। ମ୍ୟାଡ଼ାମ୍ ବି ଫୋନ୍ କଲେଣି, 9ଟା ହେଲାଣି, କୁଆଡ଼େ ଯାଇଛ? ସେମାନେ ହଁ, ଏଇ ଡଙ୍ଗା ଛିଡ଼ା କରିଛନ୍ତି, ଆସୁନାହାନ୍ତି। ମୋତେ ଭୋକ ହେଲାଣି ଆକ୍ଚୁଆଲି ଜୋର। ମାଛଟା ଦେଖି ଦେଇକି ଜଣେ ପଳେଇବି।
ମାଛ ଅଛି ନା ନାଇଁ?
ନା, ମାଛ ନାହିଁ।
ଆଚ୍ଛା, ନାଇଁ, ଖାଲି ଝଟା କଣ୍ଟା କଣ ତମ
ବୋଲିକି ପ୍ରଥମ ତୁମକେ ଦିଆ ହେଇଥିଲା।
ଫେସବୁକରେ ଛାଡ଼ିଦେବ।
ମାଛ ଦେଖନ୍ତୁ, ଡଙ୍ଗାରୁ ନେଇକି ଜାଲରେ ଏବେ ଗଲେ। ଆମେ ଦେଢ଼ ଘଣ୍ଟା ପାଖାପାଖି ୱେଟ୍ କଲୁଣି। ଆକ୍ଚୁଆଲି ସେ ଡଙ୍ଗାରୁ ଯିଏ ଫୋନ୍ କରିଥିଲା ଆମେ ସେ ରିଣ୍ଟୁ ଭାଇଙ୍କୁ, ହେଲେ 15 ମିନିଟ୍ରେ ଆସିକି ମାଛ ପହଞ୍ଚିବ। 15 ମିନିଟ୍ ଜାଗାରେ ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ହେଇଗଲା। ଦେଢ଼ ଘଣ୍ଟା ନୁହେଁ, ଘଣ୍ଟାଟେ ହେଇଯିବ। ଘଣ୍ଟାଟେ ଅପେକ୍ଷା କରିବାକୁ ପଡ଼ିଲା। ମାଛ ନେବା ପାଇଁ ଲୋକ ଭର୍ତ୍ତି ଆଜି, ମାଛ କମ୍ କହୁଛନ୍ତି। ବାକି ଘର ମାନେ ଗାଳି ତ ଶୁଣି ମ୍ୟାଡ଼ାମ୍ ପାଖରୁ, ରୁବି ମ୍ୟାଡ଼ାମ୍ ପାଖରୁ ଜଣା ପଡ଼ିଲାଣି। ଶୀତରେ ପଳେଇ ଆସିଲି କୁହୁଡ଼ିରେ, ଦେହ ମୁହଁ ଖରାପ, ମନା କରୁଥିଲେ ସେ ଆସିବା ପାଇଁ। ଏଠି ଦେଖନ୍ତୁ, ଶୁଖୁଆ କରାହେଇଛି ମାଛ ସବୁ। ଉଫ୍। ଟମି, ଟମି ଏପଟରେ ବୁଲୁଛୁ ଟମି।
ଦେଖିଦମ କତ ଖାଉଥିଲେ
ନେବେ ନା?
ସେ ରୁଳି ଦରକାର ନା।
ଚିଙ୍ଗୁଡ଼ି ବି ଅଛନ୍ତି ତାର ନାଇଁ? ଚିଙ୍ଗୁଡ଼ି, ଶିଳା, ଓଡ଼ିଆରି।
ଢାଳ ସରିଗଲା। ଗେଟଣା ଆଇଲା, ଗେଟଣା ଆଇଲା। କେତେ ବାହାରି ଦେଇଛ ଏରକମ ବାଙ୍ଗରା ଲୋକକୁ, ବାଙ୍ଗରା ଲୋକକୁ ଏତେ ବାହାରି ଦେଇଛ, ଇଏ ଦେଇଛ ନା?
କଣ ବାଙ୍ଗରା ଲୋକ କଣ ତାର ନାଇଁ ନା ବୟସ ହେଇଛି ନା?
ନବ ଖେପା।
ଢାଳି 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 ଦିଅ।
ଆରେ, ହେଟା ଢାଳ ବର 15। ଏଇଟା ଢାଳିବ।
ମାଛ ଫାଛ ଦେଖିକି ଜଷ୍ଟ ଫେରିଲୁ। ଫେରି ସାରିଲା ପରେ ଆସିକି ଟିକେ ମ୍ୟାଡ଼ାମ୍ ପାଖରୁ ଟିକେ ଜଷ୍ଟ ହାଲକା ଟିକେ ଗାଳି ଶୁଣିକି, ଜଷ୍ଟ ଟିକେ ହାଲକା ଗାଳି ଶୁଣିକି, ତାପରେ ଦାନ୍ତ ଘଷିକି ଖାଇ ଖୁଆ ଦେଇ ଗାଧୋଇ ଗୁଧାଇକି ଟିକେ ଏବେ ଖଟି ଖଟି ହେବ ଟିକେ, ଛୋଟ ଗ୍ୟାଙ୍ଗ ସହିତ ଟିକେ ଖଟି ହେବ।
ବଡ଼ ଡଲୁ ସାର୍।
ଇଏ ବଡ଼ ନା?
ଭିଡ଼ିଓ କରୁଛନ୍ତି ଏଠି।
ଆଉ ଭିଡ଼ିଓ କରିଦେ, ପକେଇଲେ ନିଜେ ଦେଖିବୁ ହେଲା।
ଯାଇଥିଲେ ଆପଣ ଇଏକୁ ଯାଇଥିଲେ? ସେଠିକି ଯାଇ ଯୋଉ ଇଏ।
ଲୁଣା ବନ୍ଧ।
ନା ନା, ଭସେଇବା ପାଇଁ।
ହଁ।
ଡଙ୍ଗା ଭସେଇବା ପାଇଁ ଯାଇଥିଲେ, ଗୋଟେ ଭିଡ଼ିଓ କରିଥିଲେ, ସବୁ ଦେଖିଛି।
ଛୋଟ କେତେ ଶିଖିଲେନି ପାଠ?
ପଳେଇନି ପଞ୍ଚମ ଶ୍ରେଣୀ।
ପଞ୍ଚମ ଶ୍ରେଣୀ ଏକା ପଢିଲି ତୋ ଭାଇର ପୁରା ପଞ୍ଚମ ଶ୍ରେଣୀ।
ସିଏ ପଢି ସାରିଲାଣି ଏବେ ଇଏ 1 2 1 2।
1 2 କେତେ ଆସୁଛି?
1 2 ପୁରା।
ଦେଇକି ତାଙ୍କର ଅଙ୍ଗନବାଡ଼ି କେତେ ଦିନ ଖୋଲିବ ତ ଦେଇକି।
ଅଙ୍କଲ ଭିଡ଼ିଓ।
କେତେ ପାଠ ପଢୁଛି କୁହ? ପଳେଇଲା, ଏତେ ଲାଜ କରିକି।
ହସ ତ ଲକ୍ଷ
ଆଦି ଅଙ୍ଗନବାଡ଼ି ର ତମର ଅଙ୍ଗନବାଡ଼ି କେତେ ଦିନ ଖୋଲିବ? ଆଜି ପୁରା ଷ୍ଟ୍ରାଇକ୍ ଉଠିବ ସେ କହୁଥିଲା।
କାଲି କାଲି ଖୋଲିପାରିବ।
ପରଦିନ।
ଦେଇ, ଅଣ୍ଡା ମିଳୁଛି ନା?
ଅଣ୍ଡା ମିଳିବ ଡାଇରେକ୍ଟ ସେଇଦିନ, ସେଇଦିନ ପୁରା ଅଣ୍ଡା ମିଳିବ 50ଟା।
50ଟା ନା?
ଏଟା ଦେଖିବେ ଦିଦି ଅଣ୍ଡା।
ସପ୍ତାହରେ କେତେଟା ମିଳେ? ସପ୍ତାହରେ କେତେଟା?
ସପ୍ତାହରେ ସବୁ ସମୟ ଅଣ୍ଡା, ସବୁ ସମୟ ଅଣ୍ଡା।
ହଁ, ସବୁଦିନ ନା?
ସେଇ ଦିଦି ଯେ ଆସନ୍ତି, ସେଇ ପଢାନ୍ତି ବୋଧେ।
ନା, ସପ୍ତାହ ମାନେ 7 ଦିନ ସାରା ଅଣ୍ଡା ମିଳେ ନା କେତେ ଦିନ?
ସବୁଦିନ।
ଛୋଟ ଲାଜ କରି ଦୌଡୁଛି।
ସବୁଦିନ 7 ଦିନ 7ଟା ଅଣ୍ଡା।
ହଁ।
ବେଳେ ଅଧେ ଗୋଟେ ଗୋଟେ, ବେଳେ ଅଧେ ଡାଲି।
ତାର ଏତେ ଖେଚଡ଼ ନାହିଁ, ସେ ଟିକେ ଖେଚଡ଼।
ରୂପାର ବ୍ରେସଲେଟ୍ ନା ଏମିତିଆ?
ରୂପା।
ରୂପା।
ହଜିଯିବ ଯେ।
ଅଛି, ଏଇଟା ମତେ ଦେଇଥିଲେ ଦିଦି, ଭାଇକୁ ବି ଦେଇଥିଲେ, ଏ ଯୋଉ ଆମର ଅସିଆ ଦିଦି ରହୁଥିଲେ।
ଏ ଆଗରୁ ତ ପିନ୍ଧୁନଥିଲୁ।
ହଁ, ପିନ୍ଧୁଥିଲି।
ମୁଁ ଦେଖିନି।
ତାପରେ କାଢି ଦେଇଥିଲି। ଦେ ଟିକେ ଦେ, ଦେ, ମୁଁ ଦଉଛି ର, ଦେ।
ଆଉ ବଜାନ ଦେଖିଆ, ବଜା ଦେଖିଆ।
ଏଇଟାରେ ପକା, ଏଇଟାରେ ପକା ନା, ଏଇଟାରେ ପକେଇ ଦେ ଟିକେ, ଏଇଟା ପକେଇ ଦେ।
ବଜା ବଜା ବଜା, ବଜେଇଲେ ସିନା ଦେଖିଯିବି, କେମିତି ଦେଖିବି?
ତୁ ଗଲୁ ଦୌଡ଼ିକି ଥରେ କଚଡ଼ି ଖାଇଲୁ।
ବାଜୁନି, କି କରିବି?
ତା ବାଡ଼ିରେ ଭାଙ୍ଗିଦେଲା।
ଏଇ ଯୋଉ ତମର ତଳେ ତମ ସାର୍ ଅଛନ୍ତି ନା ପଳେଇଛନ୍ତି?
ପଳେଇଛନ୍ତି।
ଏତେ ଏଗୁଡ଼ା ଅପରିଷ୍କାର ଗୁଟେଇକି ନଥିଲା, ମୁଁ ସବୁ ମୋବାଇଲରେ ପକେଇବି। ଗୁଟେ ଏଇ ସବୁ ଅପରିଷ୍କାର କରିଛି, ଏଇ ସବୁ ହସୁଛି। ତୁ ଟିକେ ବାଜା ବଜାନ ଦେଖିଆ। ତା କହିଲା ଖାଲି ପଳେଇ ଆସୁଛି ଜାଣ।
ନ ନ।
ଏ ଗୁଳି ତ ନାହିଁ ତୋର, ଗୁଳି ତ ନାହିଁ।
ଗୁଳି ନାଇଁ ବା, ଗୁଳି ଗୋଟେ କିଣିବି।
ଏଇଟା ପକାଯିବ ରିତା, କିଏ ମାରଗୋଳ ଲାଗିଛନ୍ତି, ପଳେଇଲା ଲାଜ କରି। ସେ ଗୁଳିଟା ଏଟାରେ ପଡ଼ିବ ନା ସେଟାରେ ପଡ଼ିବ?
ଦେଖ।
ହଁ, ଦେଖିଆ, ମାର।
ଦିଟା।
କାଇଁ?
ରହିଗଲା।
ଫୁସ୍କି ଗଲା।
ଫୁସ୍କି ଗଲା ନୁହେଁ, ଇଏ ହେଇଗଲା, ବାହାରି ପଡ଼ିଲା।
ସୁଲ ଗୁଳି ଗୁଡ଼ା ନା ଲୁହା? ପ୍ଲାଷ୍ଟିକଟା, ଟାଣ ପ୍ଲାଷ୍ଟିକଟା ନା?
ଦେଖିଗଲା, ଦେଖିଆ।
ଗୁଲି ଖଟି ଆମର ସେତେବେଳେ ସରିଯାଇଥିଲା। ଖିଆ ଯିବ ଆଜି ହେଉଛି, ହେଇଛି ସାଧା ହେବା କଥା, ସାଧାରୁ କିନ୍ତୁ ହେଇଗଲା ମାଛଲି। ଆକ୍ଚୁଆଲି ଯେ ଘର ଅନର୍ ଯେ ତାଙ୍କର ମାଛ ଦେଇ ଦେଇଥିଲେ, ତ ମାଛ ଝୋଳ ହେଇଛି, ମାଛ ଝୋଳ, ଶାଗ। ମ୍ୟାଡ଼ାମ୍ ଟିକେ ଦେହଟା ଟିକେ ଭଲ ଲାଗୁନି, ତେଣୁ ସେ ତାଙ୍କର ପୋଡ଼ୁଛନ୍ତି ବାଗନ, ବାଗନ କା ଭର୍ତ୍ତା। ମୁଁ ଗୋଟେ ଗେମ୍ ଦେଇଥିଲି, ବାଗନ କା ଭର୍ତ୍ତା, ଟମାଟର ସାଲାଡ଼ ତାଙ୍କର ଖାଇବେ, ମାଛ ଟିକେ ଖାଇବେ। ମୋ
ବିନ୍ଦି କାଢ଼ିଗଲା।
ବିନ୍ଦି ମ୍ୟାଡ଼ାମ୍ ଆକ୍ଚୁଆଲି ଆଜି ସରି, ବଡ଼ଦିନ ସ୍ପେଶାଲ ଆଜି ମୁଣ୍ଡ ଧୋଇ ଦେଇଛନ୍ତି, ପୁରା ମୁଣ୍ଡ ଧୋଇ ଧୋଇ ଡ୍ରାଏ କରିଦେଇଛନ୍ତି ମୁଣ୍ଡ। ଆକ୍ଚୁଆଲି ଦେହଟା ମ୍ୟାଡ଼ାମଙ୍କର ଟିକେ ଭଲ ଲାଗୁନି।
ଭଲ ଲାଗୁନି।
ଖାଇଦେବା ମଛଲି କା ଝୋଲ ଭାତ। କଥା ହେଇତେ ହେଇତେ ଗୁଡ଼ ବାଜିଗଲା ଥାଳିରେ, ଢୁଙ୍ଗେଇଗଲା।
ଡୋମୋ ଡାମୋ ତମେ ଆଣୁନା।
ଖାଇ ଖୁଆ ଦବା, ଖାଇ ଖୁଆ ସାରେ, ତାପରେ ଦେଖିବା କ'ଣ ହେଉଛି କଥାବାର୍ତ୍ତା।
ଗୋଟେ ଟିକଲି ଆଣିଦିଅ ନା।
ଟିକିଲି ମ୍ୟାଡ଼ାମ ଗୋଟେ ଟିକିଲି କେଠି ଅଛି?
ସେଇ ଯୋଉ ଇଏ।
ହଉ, ଆଣୁଛୁ। ଦେଖନ୍ତୁ, ଖାଇବା ପାଇଁ ବସିଛୁ। ବିଭିନ୍ନ ପ୍ରକାର ଆଇଟମ୍ ହେଇଛି, ଭାତ, ବାଗନ କା ଚୋଖା, ପୁଣି ଭାତ, ମ୍ୟାଡ଼ାମଙ୍କର ଭାତ, ସାଲାଡ଼, ଶାଗ, ମଛଲି କା ଝାଲ।
ମୁଁ ମାଛ ଖାଇନି।
ମ୍ୟାଡ଼ାମ, ଆକ୍ଚୁଆଲି ଦେହଟା ଟିକେ ଭଲ ନାହିଁ, ନାଇଁ?
ମୋ ଦେହ ଭଲ ନାହିଁ।
ଦେହ ଟିକେ ଭଲ ନାହିଁ, ଟିକେ ମୁଣ୍ଡ ଧୋଇକି ଶୀତରେ ଗାଧୋଇ ପଡ଼ିଛନ୍ତି ତ ଥଣ୍ଡା ହେଇଯାଇଛି, କ'ଣ ହେଇଛି, ଭଲ ଲାଗୁନି ଟିକେ। ଆଉ ଚଲେଗା, ଠିକ୍ हो जाएगा। ବଡ଼ ଜୋର ଭୋକ ହେଲାଣି ମୋର। ମ୍ୟାଡ଼ାମ୍ ସିନା ମାଛ ଖାଇବେନି, କିନ୍ତୁ ମାଛ ଭଜା ମୁଁ ଖାଇଦେଇଛି ଅଲରେଡ଼ି। ତେଣୁ ମୋର ଭାତ, ମାଛ, ଶାଗ, ସାଲାଡ଼, ବାଇଗଣ, ମାନେ ନ୍ୟୁ ଖ୍ରୀଷ୍ଟମାସ ସ୍ପେଶାଲ, ମାନେ ମୋର ହେଉଛି ଖ୍ରୀଷ୍ଟମାସ ସ୍ପେଶାଲ ଆଜି ଆଉ। ତେଣୁ Merry Christmas to you all.